ମଧ୍ୟପ୍ରାଚ୍ୟ ଯୁଦ୍ଧ ସଂଘର୍ଷ ଭିତରୁ ଫେରିଲା ଜାହାଜ। ବିଦେଶୀ ଜାହାଜ ଏମଟି ସାନମାର ହେରାଲ୍ଡ ପାରାଦୀପ ବନ୍ଦରର ଏସ୍ପିଏମ୍ 1 ଠାରେ ସୁରକ୍ଷିତ ଭାବେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଅତ୍ୟନ୍ତ ଯୁଦ୍ଧ ପରିସ୍ଥିତି ଏବଂ ଆକ୍ରମଣର ସମ୍ମୁଖୀନ ହୋଇ ମଧ୍ୟ ଜାହାଜଟି ନିଜର ମିଶନ ପୂରଣ କରିବାରେ ସଫଳ ହୋଇଛି। ଇରାକରୁ କ୍ରୁଡ୍ ଅଏଲ୍ ଲୋଡ୍ କରିବା ପରେ ଜାହାଜଟି ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ମଧ୍ୟରେ ଫସିଯାଇଥିଲା। ଏପରିକି ଏକ ସଂଘର୍ଷ ସମୟରେ ଜାହାଜର ବ୍ରିଜ୍ରେ ବୋମାଖଣ୍ଡ ବାଜି କ୍ଷତିଗ୍ରସ୍ତ ହୋଇଥିଲା। ଭାରତୀୟ ନୌସେନା ସହିତ ନିରନ୍ତର ସମନ୍ୱୟ ରଖି ଅନେକ ବାଧାବିଘ୍ନ ବିଳମ୍ବ ସତ୍ତ୍ୱେ ଜାହାଜର ମାଷ୍ଟର ଏବଂ କ୍ରୁ ସଦସ୍ୟମାନେ ହରମୁଜ ଅତିକ୍ରମ କରିବାରେ ସଫଳ ହୋଇଥିଲେ। ହରମୁଜ ପୁନଃ ଖୋଲିବା ପରେ ଜାହାଜଟି ପାରାଦୀପ ଅଭିମୁଖେ ଯାତ୍ରା କରିଥିଲା। ଜାହାଜର ସମସ୍ତ ଅଧିକାରୀ ଏବଂ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଜାହାଜର କ୍ରୁ ସଦସ୍ୟମାନଙ୍କ ସାହସକୁ ସମ୍ମାନ ଜଣାଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଭବ୍ୟ ସ୍ୱାଗତ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଂଘର୍ଷ ଭିତରୁ ଫେରିଲା ଜାହାଜ। ବିଦେଶୀ ଜାହାଜ ଏମଟି ସାନମାର ହେରାଲ୍ଡ ପାରାଦୀପ ବନ୍ଦରର ଏସ୍ପିଏମ୍ 1 ଠାରେ ସୁରକ୍ଷିତ ଭାବେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଅତ୍ୟନ୍ତ ଯୁଦ୍ଧ ପରିସ୍ଥିତି ଏବଂ ଆକ୍ରମଣର ସମ୍ମୁଖୀନ ହୋଇ ମଧ୍ୟ ଜାହାଜଟି ନିଜର ମିଶନ ପୂରଣ କରିବାରେ ସଫଳ ହୋଇଛି। ଇରାକରୁ କ୍ରୁଡ୍ ଅଏଲ୍ ଲୋଡ୍ କରିବା ପରେ ଜାହାଜଟି ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ମଧ୍ୟରେ ଫସିଯାଇଥିଲା। ଏପରିକି ଏକ ସଂଘର୍ଷ ସମୟରେ ଜାହାଜର ବ୍ରିଜ୍ରେ ବୋମାଖଣ୍ଡ ବାଜି କ୍ଷତିଗ୍ରସ୍ତ ହୋଇଥିଲା। ଭାରତୀୟ ନୌସେନା ସହିତ ନିରନ୍ତର ସମନ୍ୱୟ ରଖି ଅନେକ ବାଧାବିଘ୍ନ ବିଳମ୍ବ ସତ୍ତ୍ୱେ ଜାହାଜର ମାଷ୍ଟର ଏବଂ କ୍ରୁ ସଦସ୍ୟମାନେ ହରମୁଜ ଅତିକ୍ରମ କରିବାରେ ସଫଳ ହୋଇଥିଲେ। ହରମୁଜ ପୁନଃ ଖୋଲିବା ପରେ ଜାହାଜଟି ପାରାଦୀପ ଅଭିମୁଖେ ଯାତ୍ରା କରିଥିଲା। ଜାହାଜର ସମସ୍ତ ଅଧିକାରୀ ଏବଂ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଜାହାଜର କ୍ରୁ ସଦସ୍ୟମାନଙ୍କ ସାହସକୁ ସମ୍ମାନ ଜଣାଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଭବ୍ୟ ସ୍ୱାଗତ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଂଘର୍ଷ ଭିତରୁ ଫେରିଲା ଜାହାଜ। ବିଦେଶୀ ଜାହାଜ ଏମଟି ସାନମାର ହେରାଲ୍ଡ ପାରାଦୀପ ବନ୍ଦରର ଏସ୍ପିଏମ୍ 1 ଠାରେ ସୁରକ୍ଷିତ ଭାବେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଅତ୍ୟନ୍ତ ଯୁଦ୍ଧ ପରିସ୍ଥିତି ଏବଂ ଆକ୍ରମଣର ସମ୍ମୁଖୀନ ହୋଇ ମଧ୍ୟ ଜାହାଜଟି ନିଜର ମିଶନ ପୂରଣ କରିବାରେ ସଫଳ ହୋଇଛି। ଇରାକରୁ କ୍ରୁଡ୍ ଅଏଲ୍ ଲୋଡ୍ କରିବା ପରେ ଜାହାଜଟି ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ମଧ୍ୟରେ ଫସିଯାଇଥିଲା। ଏପରିକି ଏକ ସଂଘର୍ଷ ସମୟରେ ଜାହାଜର ବ୍ରିଜ୍ରେ ବୋମାଖଣ୍ଡ ବାଜି କ୍ଷତିଗ୍ରସ୍ତ ହୋଇଥିଲା। ଭାରତୀୟ ନୌସେନା ସହିତ ନିରନ୍ତର ସମନ୍ୱୟ ରଖି ଅନେକ ବାଧାବିଘ୍ନ ବିଳମ୍ବ ସତ୍ତ୍ୱେ ଜାହାଜର ମାଷ୍ଟର ଏବଂ କ୍ରୁ ସଦସ୍ୟମାନେ ହରମୁଜ ଅତିକ୍ରମ କରିବାରେ ସଫଳ ହୋଇଥିଲେ। ହରମୁଜ ପୁନଃ ଖୋଲିବା ପରେ ଜାହାଜଟି ପାରାଦୀପ ଅଭିମୁଖେ ଯାତ୍ରା କରିଥିଲା। ଜାହାଜର ସମସ୍ତ ଅଧିକାରୀ ଏବଂ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଜାହାଜର କ୍ରୁ ସଦସ୍ୟମାନଙ୍କ ସାହସକୁ ସମ୍ମାନ ଜଣାଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଭବ୍ୟ ସ୍ୱାଗତ କରିଛନ୍ତି।